ପୁଣି ପ୍ରଜାମେଳି। ଦାବି ପୂରଣ ନହେଲେ ଚକ ଅଖ ଜାମ୍। ଆନ୍ଦୋଳନ ପାଇଁ ସଜବାଜ ସାତଖଣ୍ଡ ପଞ୍ଚାୟତର ପ୍ରଜାମଣ୍ଡଳୀ। ଅଗଷ୍ଟ 3ରୁ ଜୋରଦାର ଆନ୍ଦୋଳନ। ଢେଙ୍କାନାଳ ଜିଲ୍ଲା ଏକ ଶିଳ୍ପବହୁଳ ଜିଲ୍ଲା ରୂପେ ପରିଚିତ। ବିଶେଷ କରି ଢେଙ୍କାନାଳ ଜିଲ୍ଲାରେ ପ୍ରାୟ 10ରୁ ଅଧିକ ଛୋଟ ବଡ଼ କାରଖାନା ରହିଛି। ଜମି ଅଧିଗ୍ରହଣ ସମୟରେ ଯେଉଁ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଥାଏ, ସେଗୁଡ଼ିକ ପୂରଣ କରାଯିବ ବୋଲି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ କାରଖାନା ହେଲା ପରେ ସେଗୁଡ଼ିକ ଅଣଦେଖା କରାଯାଇଥାଏ, ଯାହାଦ୍ୱାରା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଜମିହରା ପ୍ରଜା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। କାରଖାନା ନିର୍ମାଣ ପୂର୍ବରୁ ପ୍ରତିଶ୍ରୁତି ଅନୁଯାୟୀ ନିଯୁକ୍ତି କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ 50% ନିଯୁକ୍ତି, ପରୋକ୍ଷ ଭାବରେ ପରିବହନ, ଗାଁରେ ସ୍କୁଲ, ପିଚୁ ସଡ଼କ ଏବଂ ହସ୍ପିଟାଲ ଆଦି ଦାବିଗୁଡ଼ିକ ପୂରଣ ପାଇଁ କାରଖାନାର କର୍ତ୍ତୃପକ୍ଷମାନେ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ସେଗୁଡ଼ିକ ପୂରଣ ହୋଇପାରିନାହିଁ। କାରଖାନା କର୍ତ୍ତୃପକ୍ଷ ଜମି ଅଧିଗ୍ରହଣ କରି କାରଖାନା ପ୍ରତିଷ୍ଠା କରିବା ପରେ ସର୍ତ୍ତଗୁଡ଼ିକ ଭୁଲି ଯାଇଥିବା ଅଭିଯୋଗ କରିଛି ପ୍ରଜାସଂଘ। ଏକ ମାସ ମଧ୍ୟରେ କାରଖାନା କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ପ୍ରଦାନ ନ କଲେ ଅଗଷ୍ଟ 3ରୁ ପ୍ରଥମେ ଟାଟା ଷ୍ଟିଲ୍ ବିଏସ୍ଏଲ୍ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶିତ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶେଷ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ପାରିପାର୍ଶ୍ୱିକ ଉନ୍ନୟନ ଉପଦେଷ୍ଟା କମିଟି ବୈଠକ ପୂର୍ବପରି ଜାରି ରଖିବା ପାଇଁ ଦାବି କରିଛି ପ୍ରଜାସଂଘ।
ଆମର ଏ ଏରିଆରେ ଯେଉଁ ଆପଣ ଦେଖୁଛନ୍ତି, ହିନ୍ଦୋଳ ରୋଡ଼ଠୁ କଣ୍ଟାମାଣିଆ ପର୍ଯ୍ୟନ୍ତ 15 କିଲୋମିଟର ଏରିଆରେ 6ଟି ଶିଳ୍ପ ଅଛି। ସେ ଶିଳ୍ପରେ ଓଡ଼ିଆମାନଙ୍କୁ ପ୍ରାୟୋରିଟିରେ ନା ଚାକିରି ମିଳୁଛି, ନା ଗାଡ଼ି ଖଣ୍ଡିଏ କିଣିକି ଲଗାଇବାର ସୁଯୋଗ ମିଳୁଛି। ଟ୍ରକ୍ ଆସୋସିଏସନ୍ ମଧ୍ୟ ଅବହେଳା କରାଯାଉଛି। ସେଥିପାଇଁ ଆଜି ପ୍ରେସ୍ ମିଟ୍ ଆମେ ଡାକିଛୁ। ଯଦି 8 ଦଫା ଦାବି ନେଇ ଆମେ ଯେଉଁ ଆଜି ପ୍ରେସ୍ ମିଟ୍ ଡାକିଛୁ, ଯଦି ମାସକ ଭିତରେ, ଆଜି ହେଲା 3 ଜୁଲାଇ, 3 ଅଗଷ୍ଟ ଭିତରେ ଆମ ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆମେ ଗେଟ୍ ବନ୍ଦ କରିବାକୁ ବାଧ୍ୟ ହେବୁ। ଏ ଅଞ୍ଚଳବାସୀ ଏ ସମସ୍ୟା, ପଲ୍ୟୁସନ୍, ଆପଣ ସବୁଥିରେ ଅତିଷ୍ଠ ହେଇକି ଅଛନ୍ତି। ତେଣୁ ଯଦି ନହେଲା, 3 ତାରିଖରେ ଟାଟା ଷ୍ଟିଲ୍ର ଗେଟ୍ ବନ୍ଦ।
ସ୍ଥାନୀୟ ବେକାର ଯୁବକ ଓ ଜମିହରା ପ୍ରଜାଙ୍କର ପାଖାପାଖି 340ଟି ଟ୍ରକକୁ ନେଇ ବ୍ରାହ୍ମଣୀ ଟ୍ରକ୍ ମାଲିକ କଲ୍ୟାଣ ସଂଘ ପକ୍ଷରୁ 8 ଦଫା ଦାବି ଉପସ୍ଥାପନା କରାଯାଇଛି। ବ୍ରାହ୍ମଣୀ ଟ୍ରକ୍ ମାଲିକ କଲ୍ୟାଣ ସଂଘ ମାଲିକମାନଙ୍କର ମୋଟ 550ଟି ଗାଡ଼ି ଥିବାବେଳେ ବାରମ୍ବାର ଅବଗତ କରାଯିବା ସତ୍ତ୍ୱେ ଗୋଟିଏ ମଧ୍ୟ ଗାଡ଼ିକୁ ଟାଟା ଷ୍ଟିଲ୍ ବିଏସ୍ଏଲ୍ରେ ନିୟୋଜିତ କରାଯାଇନଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ନୂତନ ନିୟମ ଅନୁଯାୟୀ 3 ବର୍ଷର ପୁରୁଣା ଗାଡ଼ିଗୁଡ଼ିକ କାରଖାନା ପରିସରକୁ ପ୍ରବେଶ ଅନୁମତି ମିଳୁନଥିବା ବେଳେ ରାଜ୍ୟ ବାହାର ଗାଡ଼ିଗୁଡ଼ିକ ଅନୁମତି ମିଳିବା ନେଇ ସ୍ଥାନୀୟ ଜମିହରା ପ୍ରଜାର ଗାଡ଼ି ମାଲିକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିସହିତ ଜମି ବଦଳରେ ଟଙ୍କା ନେଇ ଟ୍ରକ୍ କିଣିଥିବା ଯୁବକ ଏବେ ଟ୍ରକକୁ ନିୟୋଜିତ କରିନପାରି ବିଭିନ୍ନ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ଜମି ବଦଳରେ ଟଙ୍କା ନେଇ ଟ୍ରକ୍ କିଣିଥିବା ଯୁବକ ଏବେ ଟ୍ରକକୁ ନିୟୋଜିତ କରିନପାରି ବିଭିନ୍ନ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ଆଜିର ଏଇ ପ୍ରେସମିଟ୍ରେ ମୁଁ ଗୋଟିଏ ଜିନିଷ କହିବି ଯେ ଆମ ଏରିଆରେ ବହୁତ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ଆଉ ଏଇଟା ତ ନିରାଟ ସତ। ଆଉ ଯେତେବେଳେ ଆମେ ଭୂଷଣ ପ୍ଲାଣ୍ଟ ଥିଲା, ତାକୁ ବିରୋଧ କରୁଥିଲୁ, ସେ କିଛି ଡରିକିନି କାମ କରୁଥିଲା, ହୁଏତ ଲୋକଙ୍କ କଥା ବି ବୁଝୁଥିଲା। କିନ୍ତୁ ଆମେ ଯେତେବେଳେ ଶୁଣିଲୁ ଟାଟା କମ୍ପାନୀ ଆସିବ, ଆମେ ଭାବିଲୁ ବୋଧେ ଏରିଆରେ ସୁନା ଫଳିବ। କିନ୍ତୁ ଆମେ ଦେଖିଲୁ ଯେ ଭୂଷଣ ଅପେକ୍ଷା ଟାଟା କମ୍ପାନୀ ଆହୁରି କଠିନ, କାରଣ ରାସ୍ତାର ଅବସ୍ଥା ବହୁତ ଖରାପ।
ପେରିଫେରି ଡେଭଲପମେଣ୍ଟ ଭିତରେ ଯିଏକି ଟାଟା କମ୍ପାନୀ ଆଜି ଯେଉଁଠି ତାର ପ୍ରଥମ କିନି ଅଫିସ୍ କରିଥିଲା, ସେଇଟା ହେଉଛି ଆମ ପଞ୍ଚାୟତର ଜମିହରା ପ୍ରଜାଙ୍କର ବିଲ୍ଡିଂରେ ସେ ପ୍ରଥମ ଅଫିସ୍ ତିଆରି କରିଥିଲା। ହୁଏତ ଆମର ଖଡ଼ଗପ୍ରସାଦ ଗ୍ରାମ ପଞ୍ଚାୟତକୁ ସେ ତା ପେରିଫେରିରେ ନେଇନଥିଲା। ଦୁଇ ଦୁଇ ଥର ତାଙ୍କ ସାଙ୍ଗେ ମିଟିଂ କଲା ପରେ ପେରିଫେରିରେ ନେଇଛି ବୋଲି କହୁଛି, କିନ୍ତୁ ଏପର୍ଯ୍ୟନ୍ତ ଆଜି ସୁଦ୍ଧା ଖଡ଼ଗପ୍ରସାଦ ଗ୍ରାମ ପଞ୍ଚାୟତକୁ କୌଣସି ଟଙ୍କାଟାକର ସିଏ ପେରିଫେରି ଦେଇନାହିଁ, ରାସ୍ତା ବି କରିନାହିଁ କିମ୍ବା କୌଣସି ସ୍କୁଲ, କଲେଜ, କୌଣସି ଅନୁଷ୍ଠାନକୁ ଗୋଟେ ଟଙ୍କାର ସିଏ ଅନୁଦାନ ଦେଇନାହିଁ। ନ କଲେ ଆଗାମୀ ଦିନରେ ନିହାତି ଭାବରେ ଲୋକ ରାଜରାସ୍ତାକୁ ଓହ୍ଲେଇବେ। ଆଉ ଯେଉଁ ଆମର ଟ୍ରକ୍ ମାଲିକମାନେ ଅଛନ୍ତି, ସେ ମାଲିକମାନେ ନିହାତି ଭାବରେ ତାର ଗେଟ୍ ଆଗରେ ବିକ୍ଷୋଭ କରିବେ, ରାଜରାସ୍ତାକୁ ଓହ୍ଲେଇବେ ଏବଂ ପ୍ରଶାସନକୁ ଅବଗତ କରାଇଲା ପରେ ଯାହା କିଛି ପଦକ୍ଷେପ ନେବେ। ତାକୁ ଗୋଟେ ମାସ ସମୟ ଆମେ ମାଗିଛୁ। ଗୋଟେ ମାସ ସମୟ ଭିତରେ ଯଦି ସେ ଆମର କିଛି ସୁବିଧା ସହଯୋଗ କଲା ତ ଭଲ, ନଚେତ ଆମେ ଆଗାମୀ ଦିନରେ ଯାହା କାର୍ଯ୍ୟପନ୍ଥା ସରକାରଙ୍କ ମାଧ୍ୟମରେ କରିବାକୁ ନିଷ୍ପତ୍ତି ନେବୁ, ତାହା ନିଶ୍ଚିତ ଭାବରେ କରିବୁ।
ଆମେ ଏଇ ଦାବି ବାରମ୍ବାର ତାଙ୍କ ଆଗରେ ଉପସ୍ଥାପନା କରିଛୁ। ଉପସ୍ଥାପନା କରିବା ଫଳରେ ସେମାନେ କିଛି ରେସ୍ପଣ୍ଡ କରୁନାହାନ୍ତି। ତେଣୁ ଆମେ ଏଥିରେ ଦୁଃଖିତ ହେଇ ଆମେ ଅଞ୍ଚଳବାସୀଙ୍କୁ ଡାକରା ଦେଇଛୁ ଏବଂ ତାଙ୍କ ଦେହରେ ବସିକି ଡିସ୍କସନ୍ କରିଛୁ, ମିଟିଂ କରିକିରି, ଯେ ଆମେ ଯାହେଲେ କିଛି ଗୋଟେ ଆମର ହକ୍ ଦାବି ପାଇଁ ଆମେ ଆନ୍ଦୋଳନ ପନ୍ଥା ଗ୍ରହଣ ନ କଲେ ଏମାନେ ଆମ କଥା ଶୁଣିବେ ନାହିଁ ଏବଂ ଆମ ଟ୍ରକ୍ ଏଣିକି ଯାଇପାରୁନି। ଆମେ ଜାଗା ବାଡ଼ି ହରେଇ ସେଇ ପଇସାରେ ଖଣ୍ଡିଏ ଖଣ୍ଡିଏ ଟ୍ରକ୍ କରି ଆମେ ଜୀବିକା ନିର୍ବାହ କରୁଛୁ। ତେଣୁ ବହୁତ ଟ୍ରକ୍ ମାଲିକ ଯଥା ମେମ୍ବର ଅଛନ୍ତି 340 ଆମର, ତା ଗାଡ଼ି ଅଛି 550ରୁ 51 ଅଛି। ତେଣୁ ସମସ୍ତେ ଦୁରାବସ୍ଥାରେ ଅଛନ୍ତି। ତେଣୁ ବର୍ତ୍ତମାନ ଆମର ପେଟ ଭୋକିଲା ରହିବା ଫଳରେ ଆମେ କିପରି ଆମର ପରିବାର ପୋଷିବୁ, ସେଥିରେ ଆମେ ଚିନ୍ତା ପ୍ରକଟ କରୁଛୁ। ତେଣୁ ଆମକୁ ସରକାର ଆମକୁ ଦୟାଭାବ ଦେଖାଇ ଏବଂ ଆମର ଜିଲ୍ଲା ପ୍ରଶାସନ ଦୟାଭାବ ଦେଖାଇ ଆମର ଏଇ ସମସ୍ୟାର ସମାଧାନ କରନ୍ତୁ, ଆମେ ତାଙ୍କୁ ଏତିକି ଅନୁରୋଧ କରୁଛୁ ଏବଂ ଟାଟା କମ୍ପାନୀର କର୍ତ୍ତୃପକ୍ଷ ମଧ୍ୟ ଅନୁରୋଧ କରୁଛୁ, ସେମାନେ ଆମ କଥା ଶୁଣି ଆମ ଗାଡ଼ି ଗୁଡ଼ିକୁ ଏନଗେଜ୍ କରନ୍ତୁ, ଆମ ଅଞ୍ଚଳ ଲୋକମାନଙ୍କ ପାଇଁ ଚାକିରିର ପନ୍ଥା ବା ରୋଜଗାର ପନ୍ଥା ତିଆରି କରନ୍ତୁ।
ସମସ୍ୟାର ସମାଧାନ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଭୟ ସଂଘ ପକ୍ଷରୁ ଦାବି କରାଯାଇଛି। ନହେଲେ ଆଗାମୀ ଅଗଷ୍ଟ 3 ତାରିଖ ଠାରୁ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ଚକ ଅଖ ଜାମ୍ କରିବା ସହିତ ବିରାଟ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଉଭୟ ସଂଘ। ଢେଙ୍କାନାଳରୁ ଅମଜଦ ଖାନଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.